ବାସୁଦେବାୟ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତମଗଭଣରୁଚିରं ସଂଯୁସ୍ତେନାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମୀଶं ସକଳଗୁଣୟୁतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଲୀଳାଦ୍ଭୁତ କଳେବର ଦେବେ ମାନବେ ଅଗୋଚର ମାୟା ସଂସାର ଜାଲ ଲୀଳା ଜାମନ ଭବ ଭୟ ଜଳ ଭୟ। ତେଣୁ ଜଗତର ନାଥ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା, ତାଙ୍କର ପର୍ବପର୍ବାଣୀ ନୀତିକାନ୍ତି ଉପରେ ଆଜିର ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଆ ଜାତି ନୁହଁ, ଭାରତବର୍ଷ ଏବଂ ପୃଥିବୀର ସମସ୍ତ ଜନତା ଜନାର୍ଦ୍ଦନମାନଙ୍କ ନିକଟରେ ଆଜି ସେଇ ଠାକୁରଙ୍କର କିଛି ଗୁଣଗାରିମା ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବେ ଶ୍ରବଣ କରିବା ପାଇଁ ସର୍ବପ୍ରଥମେ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ। ତେଣୁ ଯିଏକି ଆଜି ଯେଉଁ ଜଗନ୍ନାଥ ସଂସ୍କୃତି ବା ଯିଏକି ଜଗତର ନାଥ ଜଗନ୍ନାଥ, ପାଖରେ ଅଛନ୍ତି ବଡ଼ ଭାଇ ବଳରାମ, ମାତା ସୁଭଦ୍ରା ଦେବୀ ଏବଂ ସୁଦର୍ଶନ ମହାରାଜ। ଇଏ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ବର୍ତ୍ତମାନ ସିଂହାସନରେ ବିଜେ କରିଛନ୍ତି। ଯାହାଙ୍କର କଥା କହିଲେ ସରିବ ନାହିଁ, ସରିବ ନାହିଁ, ସରିବ ନାହିଁ। ଯାହାଙ୍କର କଥା ଶୁଣିଲେ ସରିବ ନାହିଁ, ସରିବ ନାହିଁ, ସରିବ ନାହିଁ। ଯାହାଙ୍କର ଅମୃତକୁ ଆକଣ୍ଠ ପାନ କଲେ ଜୀବନ ଯାକରେ 7 ପୁରୁଷ 14 ପୁରୁଷ ଯେତେ ପୁରୁଷ କଲେ ମଧ୍ୟ ଯାହାଙ୍କର ପୀୟୁଷ ବା ଅମୃତ ମକରନ୍ଦ ସେ କେତେବେଳେ ତାକୁ ସରିବ ନାହିଁ। ତେଣୁ ଆମେମାନେ ନିମିତ୍ତ ମାତ୍ର ଜନସମୁଦ୍ର ଭିତରେ କିୟଦଂଶ ଭିତରେ ତାଙ୍କର ଲୀଳା କିଛି ମାତ୍ରାରେ ଆଲୋକପାତ କରିବା। କାହିଁକିନା ସତ୍ୟ ଯୁଗରେ ଶ୍ରୀ ଜଗନ୍ନାଥ, ତ୍ରେତୟା ଯୁଗରେ ଶ୍ରୀ ଜଗନ୍ନାଥ, ଦ୍ୱାପର ଯୁଗରେ ଜଗନ୍ନାଥ, କଳିରେ ଆଜି ଦାରୁବ୍ରହ୍ମ ରୂପରେ ନୀଳାଚଳ ଧାମରେ ବଡ଼ ମନ୍ଦିର ଭିତରେ ବିରାଜମାନ ଶ୍ରୀ ଜଗନ୍ନାଥ। ତେଣୁ ନାମଟି ଜଗନ୍ନାଥ। ସମସ୍ତେ ଓଡ଼ିଆ ଜାତିର ଆଜି ଗର୍ବ ଗୌରବର ମଉଡ଼ମଣି ବଡ଼ ଠାକୁର, ବଡ଼ ସାଆନ୍ତେ। ତାକୁ କିଏ ଶ୍ରଦ୍ଧାରେ ମଧ୍ୟ ଡାକନ୍ତି, ଏ କାଳିଆ, କାଳିଆରେ। ଭକ୍ତମାନେ ତାକୁ ଆପଣ ସମ୍ବୋଧନ କରନ୍ତି ନାହିଁ, କାହିଁକିନା ତୁକାର ଭାବରେ ଜଗନ୍ନାଥଙ୍କୁ ପାଇବା ଅତି ସହଜ ଖାଦ୍ୟ, ଆପଣ ଭାବରେ ପ୍ରଭୁଙ୍କୁ ପାଇବା ଭାରି ଦୁଃଖ କଷ୍ଟ। ଆମେ ସମସ୍ତେ ଜାଣିଛୁ। ପଦଟିଏ ଗାଇ ଦେଉଛି। କାଳିଆରେ କାଳିଆ ତୁ ସତ କହ କାହାର, ସତ କହ କାହାର, କାଳିଆରେ କାଳିଆ ତୁ ସତ କହ କାହାର, ସତ କହ କାହାର। ଇଏ କାଳିଆ ସାଆନ୍ତେ କାହାଙ୍କର? ଦୀନବନ୍ଧୁଙ୍କର କିମ୍ବା ଦରିଦ୍ରମାନଙ୍କର। ତେଣୁ ଦୁଃଖରେ ଆମେ ପ୍ରଭୁଙ୍କୁ ପାଇପାରିବା, ସୁଖରେ କେବେ ପ୍ରଭୁ ମିଳନ୍ତି ନାହିଁ। ତାଙ୍କରି କଥାମୃତକୁ ନେଇ, ଲୀଳାମୃତକୁ ନେଇ ଆଜି ଅଳ୍ପ ସମୟ ଭିତରେ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ତାଙ୍କ କଥାଟି ମୁଁ କହିବାକୁ ଯାଉଛି। ଜଗନ୍ନାଥ ଜଗନ୍ନାଥ, ଏ ଜଗନ୍ନାଥ ପ୍ରତ୍ୟେକ ମାନବ ଜନ୍ମର ବା ସମୟ ଭିତରେ, ସବୁ ମୁହୂର୍ତ୍ତରେ ସମୟ ଭିତରେ ଜଗନ୍ନାଥ, ଜୀବନ ଭିତରେ ଜଗନ୍ନାଥ, ପାଣି ଭିତରେ ଜଗନ୍ନାଥ, ଇଞ୍ଜିନ ଭିତରେ ଜଗନ୍ନାଥ, ପାଣିରେ ଜଗନ୍ନାଥ, ପବନରେ ଜଗନ୍ନାଥ, ମାଟିରେ ଜଗନ୍ନାଥ, କ୍ଷିତି ତେଜ ମରୁତ ବ୍ୟୋମ ପଞ୍ଚଭୂତ ଭିତରେ ସବୁଥିରେ ତାଙ୍କର ସତ୍ତା ବିଦ୍ୟମାନ। ଏହାକୁ ଜାଣିପାରିବେ କୋଉମାନେ ନା ସଂସାରରେ ଆଉ ଦୁଇଟା କଥା ଅଛି, ଗୋଟେ ହେଉଛି ସ୍ଥୂଳ କର୍ମ, ଆଉ ଗୋଟେ ହେଉଛି ସୂକ୍ଷ୍ମ କର୍ମ। କାହିଁକି ନା ଯେଉଁମାନେ କି ସୂକ୍ଷ୍ମ କର୍ମ ଭିତରେ ଯାଆନ୍ତି, ଆତ୍ମଜ୍ଞାନ ଭିତରେ ଯାଆନ୍ତି, ସେଇମାନେ କେବଳ ଜଗନ୍ନାଥଙ୍କର ସତ୍ତା ସୂକ୍ଷ୍ମ ଭାବରେ ପାଇପାରନ୍ତି। ଯେଉଁମାନେ କି ସ୍ଥୂଳ କର୍ମ ଭିତରେ ଯାଆନ୍ତି, ସେମାନେ କେବଳ ପଠନ, ଶାସ୍ତ୍ର, ଜ୍ଞାନ, ଗୀତା, ଭାଗବତ ପାଠ କରି ତାକୁ ସେ କଥାକୁ ଜାଣିପାରନ୍ତି। ତେଣୁ ଏ ଜଗନ୍ନାଥକୁ କେବଳ ଅନୁଭବ କରିବା କଥା। ସେଇଥିପାଇଁ କରମଳାଚନ୍ଦ୍ର ଅଭିନୟ ସୁନ୍ଦର ମୋ ଠାକୁରେ ଜଗତଗୁରୁ ପରମହଂସ କହିଛନ୍ତି। କ'ଣ କହିଲେ? ଅନୁଭବକୁ ସତ୍ୟ କରି କହଇ ଅଭିରାମ ଭାଇ। ତେଣୁ ଅନୁଭବ ଯିଏ କରିପାରିବ ତାଙ୍କର ସତ୍ତାକୁ, ତାଙ୍କର ଲୀଳାମୃତକୁ, ତାଙ୍କର ରୂପାଚାର୍ଯ୍ୟକୁ, ତାଙ୍କର ଚରିତ୍ରକୁ, ତାଙ୍କର ଚକାଆଖିକୁ, ତାଙ୍କର ନାସାଗ୍ରକୁ, ତାଙ୍କର ବସନକୁ, ସେହି ପ୍ରକୃତରେ ଆମେ ତାକୁ ଜାଣିବା। ସେ ହେଉଛନ୍ତି ଜ୍ଞାନୀ, ସେ ହେଉଛନ୍ତି ପଣ୍ଡିତ, ସେ ପ୍ରଭୁଙ୍କର ଭକ୍ତ। ତେଣୁ ଇଏ କଥାକୁ ମଧ୍ୟ ଆମେ ସମସ୍ତେ କେହି କେତେବେଳେ ଜାଣିପାରିନା। ସମସ୍ତେ କହନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଦର୍ଶନ କରିବା ଶବ୍ଦଟା ଯେଉଁଠି ପ୍ରଯୁଜ୍ୟ କରାଯାଇଥାଏ, ସେଇଠି ଜ୍ଞାନଚକ୍ଷୁ ଉନ୍ମୁକ୍ତ ହେଲେ ବା ଜ୍ଞାନଚକ୍ଷୁ ଖୋଲିଗଲେ ତାକୁ ଦର୍ଶନ କହିବା। ଆଉ ଯେତେବେଳେ ଆମେ ଯୋଡ଼ିଏ ସାକାର ଆଖିରେ ଯାହା କିଛି ଦୃଶ୍ୟମାନ ହେଉଛି ତାକୁ ଦେଖିବା କହନ୍ତି। ତେଣୁ ଯାହାକୁ ଦେଖିବା ତାହା ଦର୍ଶନ ନୁହେଁ, ଯାହା ଦର୍ଶନ ତାକୁ ଦେଖିବା ନୁହଁ। ତୃତୀୟ ଚକ୍ଷୁ ଦ୍ୱାରା, ଅର୍ଥାତ୍ ଦୁଇଟା ଚକ୍ଷୁ ମୁଦ୍ରିତ ହେଲା ପରେ ତୃତୀୟ ଚକ୍ଷୁ ଦ୍ୱାରା ଯାହା କିଛି ଦୃଶ୍ୟମାନ ହୁଏ, ଯାହା କିଛି ଅନୁଭବ ହୁଏ, ତାକୁ ହିଁ କହନ୍ତି ଦର୍ଶନ। ତେଣୁ ସାଧାରଣତଃ ଜଡ଼ ଚେତନା ଭିତରେ ଫରକ ମଧ୍ୟ ଏତିକି ରହିଛି। ଜଡ଼ ଲୋକମାନେ ତାକୁ କହନ୍ତି, ଯେଉଁ ଆଖିରେ ତାଙ୍କୁ ଆଉ ଦୃଶ୍ୟମାନ କରନ୍ତି ତାକୁ କହନ୍ତି ଦେଖିବା। ସୂକ୍ଷ୍ମ ଜଗତରେ ଆମେ ଯାହାକୁ କିଛି ଆମେ ଦୃଶ୍ୟମାନ ହୁଏ ତାକୁ କହନ୍ତି ଦର୍ଶନ। ତ ସବୁ କଥାରେ ଆମ ଭିତରେ ଯଦି ବ୍ୟାକରଣ ଜ୍ଞାନ ଅଭାବ ରହିବ, ତାହେଲେ ଶବ୍ଦ ଅର୍ଥକୁ ଆମେ କେତେବେଳେ ବୋଧଗମ୍ୟ ହେଇପାରିବ ନାହିଁ। ତେଣୁ ସେଇ ପ୍ରକାରର ସେଦିନ ଦାସିଆ ବାଉରୀ ଦେଇଥିଲା ନଡ଼ିଆ, ପ୍ରଭୁ ତାକୁ ପାଇଥିଲେ। ସେଦିନ ବନ୍ଧୁ ମହାନ୍ତି ଦେଇଥିଲା ଥାଳିଆ, ତା ସହିତ ମଧ୍ୟ ଖାଇଥିଲେ। ତେଣୁ ପ୍ରଭୁଙ୍କ ଦରବାରରେ କେହି କେତେବେଳେ ନିରାଶ ହେଇନାହାନ୍ତି। ଏକ ମନ, ଏକ ପ୍ରାଣ, ଏକ ପ୍ରକାର ଭାବରେ ପ୍ରଭୁଙ୍କ ପାଖରେ ଯିଏ ସବୁତକ ସମର୍ପିତ କରିପାରେ, ସେ ପ୍ରଭୁଙ୍କର ସତ୍ତା ହିଁ ପାଇପାରେ। ସବୁ କଥା ଆଜି ଅନେକ ସଂସାର ଅନେକ ପ୍ରକାର ଲୋକ ଆମ ଭିତରେ ରହିଛନ୍ତି, ଅନେକ ଜାତିର ଲୋକ ରହିଛନ୍ତି, ଅନେକ ରଙ୍ଗର ଲୋକ ରହିଛନ୍ତି ସାରା ପୃଥିବୀରେ। କିନ୍ତୁ ସବୁଆଡ଼େ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁକି ଏ କଥା କହନ୍ତି ନା ଘରୁ ବାହାରିବା ବେଳେ ମଧ୍ୟ ଆମେ ତିନିଥର ମୁଖରେ ଉଚ୍ଚାରଣ କରୁ ଜୟ ଜଗନ୍ନାଥ। କାହା ସହିତ ଫୋନରେ ମଧ୍ୟ ହେଲୋ ଟୁନରେ ରଖିଥାଉ ଜୟ ଜଗନ୍ନାଥ। କାହାକୁ ନମସ୍କାର କରିବା ପୂର୍ବରୁ ଜୟ ଜଗନ୍ନାଥ। ତେଣୁ ଜୟ ଜଗନ୍ନାଥ, ଜୟ ହେଲା ଦୁଇଟା ବର୍ଣ୍ଣ, ଜଗନ୍ନାଥ ହେଲା ଚାରିଟା ବର୍ଣ୍ଣ। ତେଣୁ ଷଡ଼ ବର୍ଣ୍ଣ ଭିତରେ ଜଗନ୍ନାଥଙ୍କର ଲୀଳାମୃତ କଥାମୃତ ତାରି ଭିତରେ ରହିଛି। ତେଣୁ ହେ ପଣ୍ଡିତ ବିଦ୍ୱାନ ବର୍ଗେ, ଓଡ଼ିଶାର ଅଗଣିତ ଜନସାଧାରଣ, ତା ସହିତ ସମସ୍ତ ଜଗନ୍ନାଥ ପ୍ରେମୀ ଭାରତବର୍ଷ ଏବଂ ପୃଥିବୀରେ ସମସ୍ତ ଥିବା ବ୍ୟକ୍ତିମାନଙ୍କ ନିକଟରେ ଆଜି ତାଙ୍କରି ଉଦ୍ଦେଶ୍ୟରେ ମୁଁ ଗୋଟେ କଥା କହିବି, ଯେଉଁଟାକି ସେଦିନ ଅନେକ ତ କଥା ଅଛି, ଅନେକ ଗଳ୍ପ ରହିଛି, ଅନେକ ତାଙ୍କ ବିଷୟରେ କଥା କହିଲେ ସରିବ ନାହିଁ। ତା ଭିତରେ ମୁଁ ଛୋଟ କଥାଟେ ନେଉଛି ନା, ସେଦିନ ଆପଣମାନେ ଜଣେ ଭକ୍ତ କାଞ୍ଚି ଅଭିଯାନ, ଏ କାଞ୍ଚି ଅଭିଯାନ ଭିତରେ କହିବାକୁ ଗଲେ ତ ଅନେକ କଥା, ମାଣିକ ଗୌରୀ କଥା ଆପଣମାନେ ଜାଣିଥିବେ। କେଡ଼େ ସୁନ୍ଦର ଭାବରେ ଠିକ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଇ ଭାଇଙ୍କୁ ଚଖେଇଥିଲା। ସେଦିନ ସେ ପାଣି ଦେଇଥିଲା, ଦହି ଦେଇଥିଲା, ପାଇଲା ନା। ତେଣୁ ଯିଏ ଗର୍ବରେ କେତେବେଳେ ପ୍ରଭୁଙ୍କୁ ପାଇନାହିଁ। ଆଜି ମାଣିକ ଗୌରଣୀ ପାଟଣା ସେଇଠାରେ ରହିଛି। ଆଜି ଆପଣଙ୍କର ସ୍ୱର୍ଗଦ୍ୱାର ପୁରୀଠାରେ ରହିଛି, ନେତ୍ରୀ ସରଣୀ କଥା ପୁରୀଠାରେ ରହିଛି। ଆପଣଙ୍କର ଯେଉଁ ପ୍ରକାର ପୁଷ୍କରିଣୀ, ସେ ପୁଷ୍କରିଣୀ ମଧ୍ୟ ସେଇଠାରେ ରହିଛି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଆପଣଙ୍କର ମେଘନାଦ ପ୍ରାଚୀର ଠାରୁ ଆରମ୍ଭ କଲେ ଯେଉଁ 42 ଜଣ ହନୁମାନ ରହିଛନ୍ତି ଚାରି ଯୁଗରେ, ଏ 42 ଜଣ ହନୁମାନ ମଧ୍ୟ ମେଘନାଦ ପ୍ରାଚୀରଠୁ ଅନ୍ତର୍ବେଦୀ ଭିତରେ ଏ ହନୁମାନ ମହାରାଜ ବିରାଜମାନ କରିଛନ୍ତି। ଆଜି ସେଇ ବଡ଼ ଠାକୁର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଏବଂ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଏଇ ବାର୍ତ୍ତା ଆମେ ସମସ୍ତେ ଚେଷ୍ଟା କରିବା। ଖାଲି ଏଠି ନୁହଁ, ସାରା ପୃଥିବୀରେ ଯାଇକି ଜଗତର ନାଥ ଜଗନ୍ନାଥଙ୍କର, କୋଟି କୈବଲ୍ୟ ନାଥଙ୍କର ବା ମହାମହିମାଙ୍କର ଲୀଳା ପ୍ରଚାର କରିବା ପାଇଁ ପ୍ରଚାରକ ହିସାବରେ, ବାର୍ତ୍ତା ପ୍ରଚାରକ ହିସାବରେ, ପ୍ରତ୍ୟକ୍ଷ ଦେବତା ହିସାବରେ ଆମେ ସମସ୍ତେ ଚେଷ୍ଟା ଏବଂ ପ୍ରଚେଷ୍ଟା ମଧ୍ୟ କରିବା। ଏହା ହେଉଛି ଆମର ଇଚ୍ଛା ଶକ୍ତି। ତେଣୁ ସମସ୍ତଙ୍କୁ ମୁଁ ମଧ୍ୟ କ୍ଷୁଦ୍ର କଳାକାର ହିସାବରେ ନିବେଦନ କରୁଛି, ଆସନ୍ତୁ ସମସ୍ତେ ଏକ ମନ ଏକ ପ୍ରାଣରେ ରତ୍ନ ସିଂହାସନରେ ବିରାଜମାନ, ଯେଉଁଠି ଆପଣମାନେ କହୁଛୁ 22 ପାବଚ ରତ୍ନ ସିଂହାସନ, କେଉଁ କଥା କହିବା, କଳ୍ପବଟ କଥା କହିଲେ ସରିବ ନାହିଁ। ଏ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଆଗକୁ ଆଗକୁ ପ୍ରତ୍ୟେକ ଦିନ କିଛି ନା କିଛି ନୂତନ ନୂତନ କଥାବାର୍ତ୍ତା ଏବଂ ପୁରାଣ ଭିତରେ ମାଦଳା ପାଞ୍ଜି ନିର୍ଦ୍ଦେଶ ଅନୁପାତରେ ଯେଉଁ ଯେଉଁ କଥା ଗୁଡ଼ିକ ରହିଛି ଆଗକୁ ଆଗକୁ ନେବା। ସମସ୍ତଙ୍କୁ କୋଟି ପ୍ରଣାମ କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।